ଜାଣି ଖୁସି ହେବେ, ଚର୍ଚ୍ଚିକା ପୀଠ ପରେ ଥିବା ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯିବା ସହ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ଚଳିତ ବର୍ଷ ପ୍ରଥମ କରି ତିନୋଟି ନୂଆ ରଥ ନିର୍ମାଣ କରାଯାଇଛି। ବିଶେଷ କରି ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ମା ଭଉଣୀମାନେ ଭିଡ଼ିବାର ନିଷ୍ପତ୍ତି ମନ୍ଦିର କମିଟି ଓ ରଥ କମିଟି ସ୍ଥିର କରିଛନ୍ତି। ତେଣୁ ଆପଣମାନେ, ବିଶେଷ କରି ମହିଳା ମା ମାନେ ବହୁ ସଂଖ୍ୟାରେ ଯୋଗଦେଇ ମା ସୁଭଦ୍ରାଙ୍କ ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରିବା ସହ ପ୍ରଭୁ ଜଗନ୍ନାଥଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
22 ପାହାଚ ଭକତିରେ ଗଡ଼ିଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ। ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି, ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି।
ହାର୍ଦ୍ଦିକ ଶୁଭେଚ୍ଛା। ପ୍ରିୟ ଭକ୍ତଗଣ, ଆପଣମାନେ ଜାଣି ଖୁସି ହେବେ, ଚର୍ଚ୍ଚିକା ପୀଠ ପରେ ଥିବା ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯିବା ସହ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ଚଳିତ ବର୍ଷ ପ୍ରଥମ କରି ତିନୋଟି ନୂଆ ରଥ ନିର୍ମାଣ କରାଯାଇଛି। ବିଶେଷ କରି ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ମା ଭଉଣୀମାନେ ଭିଡ଼ିବାର ନିଷ୍ପତ୍ତି ମନ୍ଦିର କମିଟି ଓ ରଥ କମିଟି ସ୍ଥିର କରିଛନ୍ତି। ତେଣୁ ଆପଣମାନେ, ବିଶେଷ କରି ମହିଳା ମା ମାନେ ବହୁ ସଂଖ୍ୟାରେ ଯୋଗଦେଇ ମା ସୁଭଦ୍ରାଙ୍କ ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରିବା ସହ ପ୍ରଭୁ ଜଗନ୍ନାଥଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।